ସେୟାର ବଜାର ପାଇଁ ବ୍ଲାକ୍ ଫ୍ରାଇଡେ କ୍ରାସ୍ ହେଲା ସେୟାର ମାର୍କେଟ। ସେନ୍ସେକ୍ସ 1488 ପଏଣ୍ଟ ହ୍ରାସ ପାଇଛି। ଫଳରେ 2 ଘଣ୍ଟାର ଟ୍ରେଡିଂ ସେସନରେ 6.5 ଲକ୍ଷ କୋଟି ଟଙ୍କାର କ୍ଷତି ହୋଇସାରିଛି। 7 ମାସ ପରେ ଏହା ସବୁଠୁ ବଡ଼ କ୍ଷତି ବୋଲି କୁହାଯାଉଛି।
ଚାଷୀ ଆନ୍ଦୋଳନକୁ ପୁରିଲା ବର୍ଷେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ଘୋଷଣା କରିଥିଲେ ସୁଦ୍ଧା ଆନ୍ଦୋଳନ ଥମିବାର ନାଁ ନେଉନାହିଁ। ଆନ୍ଦୋଳନକୁ ବର୍ଷେ ପୁରୁଥିବାରୁ ଆନ୍ଦୋଳନରତ ଚାଷୀମାନେ ମହାପଞ୍ଚାୟତ ଆହ୍ୱାନ କରିଛନ୍ତି। ଏଥିପାଇଁ ପଞ୍ଜାବ ଏବଂ ହରିୟାଣାରୁ ହଜାର ହଜାର ସଂଖ୍ୟାରେ ଚାଷୀ ଦିଲ୍ଲୀ ମୁହାଁ ହୋଇଛନ୍ତି।
ଦିନକୁ ଦିନ ବିଷାକ୍ତ ହେଉଛି ରାଜଧାନୀ ଦିଲ୍ଲୀ। ଜାତୀୟ ରାଜଧାନୀ ବାୟୁ ପ୍ରଦୂଷଣର ମାତ୍ରା ଏଠି ବୃଦ୍ଧି ପାଉଥିବା ବେଳେ ଚିନ୍ତାରେ ଦିଲ୍ଲୀବାସୀ। ଆଜି ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ 339 ରହିଛି। ଏନେଇ System of Air Quality and Weather Forecasting and Research ପକ୍ଷରୁ ସୂଚନା ଦିଆଯାଇଛି।
ଭାରତରେ ଦିନକୁ ଦିନ ନିୟନ୍ତ୍ରଣକୁ ଆସୁଛି କରୋନା ସଂକ୍ରମଣ। ଆଜି ଦେଶରେ 10,549 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 488 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଦେଶରେ ବର୍ତ୍ତମାନ ସୁଦ୍ଧା ଏବେ ଆକ୍ଟିଭ କେସ୍ ସଂଖ୍ୟା 1,10,000 ଅଧିକ ରହିଛି।
ବିରାଟ କୋହଲିଙ୍କୁ ଡାନ୍ସ ଶିଖାଉଛନ୍ତି ଧନଶ୍ରୀ ବର୍ମା। ଟିମ୍ ଇଣ୍ଡିଆର ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲଙ୍କ ସ୍ତ୍ରୀ ଧନଶ୍ରୀ ବର୍ମା ବିରାଟ କୋହଲିଙ୍କୁ ହୁକ୍ ଷ୍ଟେପ୍ ଡାନ୍ସ ଶିଖାଉଥିବାର ନଜର ଆସିଛି, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭିଡିଓଟିକୁ ଆଇପିଏଲ୍ ଟିମ୍ ରୟାଲ ଚ୍ୟାଲେଞ୍ଜର୍ସର ବାଙ୍ଗାଲୋର ତାର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛି।